ମନ୍ଦିର ପରିସରରେ ନିମ୍ବ ଗଛ ଉପୁଡ଼ି 7 ମୃତ। ମହାରାଷ୍ଟ୍ର ଅକୋଲା ଜିଲ୍ଲାରେ ଏହି ଅଘଟଣ ଘଟିଛି। ପ୍ରସାଦ ସେବନ ବେଳେ ମନ୍ଦିର ପରିସରରେ ଥିବା ନିମ୍ବ ଗଛ ଉପୁଡ଼ି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ପ୍ରବଳ ବର୍ଷା ପବନ ଯୋଗୁଁ ଟିଣ ଛପର ସେଡ୍ ଉପରେ ଗଛଟି ଉପୁଡ଼ି ପଡ଼ିଥିଲା। ସେଡ୍ ତଳେ ପ୍ରାୟ 35ରୁ 40 ଶ୍ରଦ୍ଧାଳୁ ଫସି ରହିଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆକୋଲା ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଜେସିବି ମେସିନ୍ ସାହାଯ୍ୟରେ ଗଛ ହଟାଯାଇଥିଲା। ସ୍ଥାନୀୟ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଇବାରେ ସଙ୍ଗେ ସଙ୍ଗେ ଗ୍ୟାସ୍ କଟର ସାହାଯ୍ୟରେ ଗଛ ଓ ସେଡ୍କୁ କାଟି ତା ତଳେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅକୋଲା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ, ଅନୁଧ୍ୟାନ କରିଥିଲେ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି ଏହି ଅଘଟଣରେ।
बाड़ापुर में पारस गांव में संडे के दिन शाम के 7:30 से 7:45 के दरमियान एक एक्सीडेंट हुआ है, जिसमें एक पुराना 100 150 से 150 साल पुराना एक झाड़ गिर के टिन शेड के ऊपर अराउंड 30 से 40 लोग उसमें जख्मी हुए। साथ ही साथ 40 लोगों में से 8 लोगों की, 7 लोगों की डेथ अभी तक रिपोर्ट हुई है और एक अभी बहुत ही क्रिटिकल पेशेंट है। तो ये घटना का मेन रीज़न है कि ज़्यादा बारिश आई है और पेड़ नीचे से पूरा गल गया था। तो अपने जितने भी प्रावधान होंगे, जितना कंपनसेशन हम दे पाएँ, जिला प्रशासन की तरफ से हम सब बिल्कुल कोशिश करेंगे।
बाबूजी महाराज संस्थान के सामने एक शेड था, टीन का शेड। वो शेड हवा को छूटने की वजह से शेड गिर गया। शेड के ऊपर नीम का बड़ा सा पेड़ गिर गया। उसके नीचे 12 से 15 लोग दबे हुए थे। उसमें से 7 12 लोगों को बाहर निकाला गया। अभी शेड के नीचे कोई होने की आशंका नहीं है। वो 12 में से 7 लोग मर चुके हैं और 5 लोगों पे उपचार चालू है हॉस्पिटल में।